କଟକ ଡିଭିଜନ ବୀମା କର୍ମଚାରୀ ସଂଘ 62ତମ ବାର୍ଷିକ ସମ୍ମିଳନୀ ଅଭ୍ୟର୍ଥନା କମିଟି ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସେପ୍ଟେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ସମ୍ମିଳନୀର ପ୍ରସ୍ତୁତି ସମ୍ପର୍କରେ ସଦସ୍ୟମାନେ ପ୍ରକାଶ କରିଥିଲେ। ସମ୍ମିଳନୀର ଖୋଲା ଅଧିବେଶନ ପାଇଁ 21 ତାରିଖ ଶୁକ୍ରବାର ଅପରାହ୍ନ 4ଟାରେ ଜୀବନ ବୀମା ଅଫିସ ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ପହଞ୍ଚିବ। ସନ୍ଧ୍ୟା 5ଟାରେ ଖୋଲା ଅଧିବେଶନକୁ ପୂର୍ବ ମଧ୍ୟାଞ୍ଚଳ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ରର ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି, ପୂର୍ବାଞ୍ଚଳ ବୀମା କର୍ମଚାରୀ ସଂଘର ଯୁଗ୍ମ ସମ୍ପାଦକ ଧ୍ରୁବଜ୍ୟୋତି ଗାଙ୍ଗୁଲି, ବାଲେଶ୍ୱରର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଭାରତୀୟ ଜୀବନ ବୀମା ନିଗମ ଓ କଟକ ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଅଶୋକ କୁମାର ରାଉତରାୟ ଯୋଗଦେବା ସହିତ କଟକ ଡିଭିଜନ ଅଞ୍ଚଳରୁ ଶତାଧିକ ବୀମା କର୍ମଚାରୀ ପ୍ରତିନିଧି ଭାବେ ଏହି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା, ସହ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ଜେନା, ସମ୍ପାଦକ ବସନ୍ତ କୁମାର ମହାନ୍ତି, ଟିୟୁଏସିସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଓ ସମ୍ପାଦକ ରତ୍ନାକର ମହାନ୍ତି, ସିଆଇଟିୟୁର ଜିଲ୍ଲା ସମ୍ପାଦକ ନିକୁଞ୍ଜ ବସନ୍ତ ରାୟ, କ୍ଷେତ ମଜଦୁର ସଂଘର ରାଜ୍ୟ ଉପସଭାପତି ଶିଶିର କୁମାର ହୁଇ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ଅଶୋକ କୁମାର ବେହେରା, ଅରୁଣ କୁମାର ଦାସ, ନିରଞ୍ଜନ ବେହେରା ଓ ବାଇଧର ସିଂ ପ୍ରମୁଖ ଉପସ୍ଥିତ ଥିଲେ।